ଆଜି କୋଟପାଡ଼ ମହାନ୍ତି ସାହି ଦୁର୍ଗା ପୂଜା ଉପଲକ୍ଷେ ମା ଶୀତଳା ଠାକୁରାଣୀ ଓ ମା ମାଉଲି ମନ୍ଦିରରେ ଆଜ୍ଞାମାଳ ମଗାଯାଇଥିଲା। ଆଜି ପ୍ରାତଃ 8 ଘଣ୍ଟା ସମୟରେ ସମସ୍ତ ପୂଜା କମିଟି ସଦସ୍ୟ ଓ ସାହିର ବୁଦ୍ଧିଜୀବୀମାନଙ୍କ ସହିତ ମା ଠାକୁରାଣୀ ମନ୍ଦିରଠାରେ ଆଜ୍ଞାମାଳ ମଗାଯାଇଥିଲା। ସମସ୍ତ ପୂଜା ବିଧି ପରେ ମା ପ୍ରଥମ କରି ବହୁ ସୁନ୍ଦର ଭାବରେ ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ ମା ମାଉଲିଙ୍କ ଠାରେ ମଧ୍ୟ ଆଜ୍ଞାମାଳ ମଗାଯାଇଥିଲା। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ କରାଯିବ ବୋଲି କମିଟି ସଦସ୍ୟମାନେ ଉପସ୍ଥିତ ବୁଦ୍ଧିଜୀବୀଙ୍କ ଗହଣ ଉପସ୍ଥିତ ରହି ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଜି ଆଜ୍ଞାମାଳ ମିଳିବା ପରେ ମହାନ୍ତି ସାହିର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ। ସୂଚନା ଥାଉ କି କୋଟପାଡ଼ ଅଞ୍ଚଳରେ ବହୁ ଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ କରାଯାଇଥାଏ ଓ ବିଶେଷ କରି କୋଟପାଡ଼ ଅଞ୍ଚଳର ସୌରା ସାହି, ମହାନ୍ତି ସାହି, କେନ୍ଦୁଗୁଡ଼ା ଓ ଦୁଲପୁର ସାହି ପୂଜା ମଣ୍ଡପ ମାନଙ୍କରେ ବହୁ ସୁନ୍ଦର ପୂଜାବିଧି ସହିତ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଚଳିତ ବର୍ଷ ଦଶହରା ତଥା ଦୁର୍ଗା ପୂଜା ଓ ମେଢ଼ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି କୋଟପାଡ଼ ଅଞ୍ଚଳବାସୀ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।